ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। Welcome back to our YouTube channel. ଆଜି ହେଉଛି ଗୋଟେ ସ୍ପେଶାଲ ଡେ। ସ୍ପେଶାଲ ଡେ ମାନେ ଇଏ ହେଲା ଆମର ଭାଇ ଜ୍ୱାଇଁ ପୁଅ, ତାଙ୍କର ଆସିଛନ୍ତି ଆଜି ଶ୍ୱଶୁର ଘରୁ ଦେଖିବା ପାଇଁ। ଆଉ ଗୋଟେ ବଢ଼ିଆ କଥା ହେଉଛି, ଆମର ଉଡ଼ବି ଭାଉଜ ଯିଏ, ସିଏ ଗୋଟେ କ'ଣ ବନେଇକି ପଠେଇଛନ୍ତି ତାଙ୍କ ଘର ଲୋକଙ୍କ ହାତରେ। ଏଇଟା ହେଉଛି କେକ୍। ଆମେ ୟାକୁ ଓପନ୍ କରିବା, ଦେଖିବା ଏଥିରେ କ'ଣ ଆଉ କେମିତି ସେ କେକ୍ ବନେଇଛନ୍ତି, ଆଉ ଟେଷ୍ଟ କରିକି ଦେଖିବା ଯେ ଟେଷ୍ଟଟା କେମିତି ହେଇଛି। କାରଣ ମୁଁ ଏଇଥିପାଇଁ ଜାଣିଲି, ସ୍ୱାମୀ ମୋର ପଚାରୁଛନ୍ତି, ତମେ ଜାଣିଲ କେମିତି? ଶୂନ୍ୟବାଣୀ ହେଲା ନା କ'ଣ? ନା, ଶୂନ୍ୟବାଣୀ ହେଇନି। ଆକ୍ଚୁଆଲି ଭାଇ ମୋର କହିଥିଲା ଭାଉଜଙ୍କୁ ଯେ ମୋ ପାଇଁ ଗୋଟେ କେକ୍ ତିଆରି କରି ପଠେଇବ। ସେ କହିଲେ ମୋତେ ଆସିବନି। କହିଲେ ୟୁଟ୍ୟୁବରୁ ଦେଖିକି କର, କିଛି ବି କର, ବାକି କେକ୍ ବନେଇକି ପଠାଅ। ଆମେ ଏବେ ତାକୁ ଓପନ୍ କରି ଦେଖିବା କେମିତି କ'ଣ ହେଇଛି। ଦେଖି ଖୋଲା, କ'ଣ ଆଣୁନ?
ଏବେ ଖୋଲିବା, ଏବେ ଖୋଲିବା।
ଖୋଲିଛି ନା ଦିଟା ଥର ଖୋଲା ସରିଲାଣି?
ଏବେ ଖୋଲିବା।
ଏବେ ଖୋଲିବା ନା ଆଉ ଟିକେ ପରେ? ଏବେ ଖୋଲିବା, ଦେଖିବା କ'ଣ ହେଇଛି।
ଟିକେ ପରେ, ଆଉ ଟିକେ ପରେ।
ତାପରେ ଗୋଟେ କାମ।
ଠିକ୍ ଅଛି, ଦେଖିବା ଆମେ କ'ଣ ଅଛି ତା ଭିତରେ କେମିତି।
ଆରେ, ଏଇଟା ତ ନ ଆଣ।
ସଜିଆ ହେଇଛି, ମୁଁ ସେଇଟା ଦେଖିବାକୁ ଚାହୁଁଛି କି।
ପଇସା ଦେ ମତେ।
ଏପଟେ ସେ ସବୁ
ଛାଡୁନୁ ତଳେ। ସୁବୁକୁ ଟିକେ ସାନୁ ଧରିବ। ସାନୁ, ସୁବୁକୁ ଧର, ପିଙ୍କିରି ପଳାଅ।
ମୁଁ ତ ଧରିଦେଲି, ସେ ନେଇଗଲେ।
ଯା ଦେଇକି ଆ ତାକୁ ନେଇକି। କହିଲା ସେ ମନା କଲେ କାଟିବାକୁ, ତମେ ମାଗି ମାଗି ତ ଦେଲନି ଆଉ ବିରକ୍ତ କରୁଛ।
ହଉ, ଦେଖି କ'ଣ ଭାଉଜ ଦେଇଛନ୍ତି।
ବଡ଼ ଭାଉଜ ବର୍ତ୍ତମାନ।
ମସ୍ତ କେକ୍ ହେଇଛି।
ବହୁତ ସୁନ୍ଦର ହେଇଛି। ଗୋଟେ ପ୍ରଥମ ଚେଷ୍ଟା।
ଜରିଟା ଖୋଲ, ଜରିଟା ଖୋଲ।
ଫାଷ୍ଟ ଟ୍ରାଏରେ ବହୁତ ବଢିଆ ହେଇଛି। ଫାଷ୍ଟ ଟ୍ରାଏରେ ବହୁତ ବଢିଆ ହେଇଛି, ବହୁତ ବଢିଆ ହେଇଛି ଫାଷ୍ଟ ଟ୍ରାଏରେ।
କାଗଜ ପ୍ଲେଟ୍ କାଇଁ?
ସେଇଟା କ'ଣ ସେଇଟା?
କେକ୍ ପଠେଇଛି।
କରିକି ପଠେଇଛି ଯେ, ସେଇଟା କଣ ଆଗେ ନା ସେଇଟା ଆଗେ?
ବଡ଼ ଭାଇ ଆମର ମଧ୍ୟ ବହୁତ କାମ ବ୍ୟସ୍ତ ବହୁତ।
ସେଇଟା ଆଣ, ଏଇଟା ଆଣ, ଆଣ।
ଆରେ, ପ୍ଲେଟ୍, କାଗଜ ପ୍ଲେଟ୍।
ଆଣୁନ, ପ୍ଲେଟ୍ ସେଇଠି ଥିଲା ବା।
ରହ, ଏଇଗୁଡ଼ା। ଫ୍ରେଣ୍ଡସ୍, ଯେମିତି ଆପଣମାନେ ଦେଖିପାରୁଛନ୍ତି, ଏଠି ସବୁ ଯେଉଁ ଗେଷ୍ଟ ମାନେ ଆସିଛନ୍ତି, ତାଙ୍କ ପାଇଁ ସବୁ ଟିଫିନ୍ ସଜଡ଼ା ହେଉଛି ପ୍ଲେଟ୍ରେ। 30 ଜଣ ପାଖାପାଖି ଆସିଥିଲେ, ତ ଆମେ ଦୁଇ ଭଉଣୀ ମିଶିକି ଆଉ ଭାଉଜ ବି ଏମିତି ଟିକେ ହେଲ୍ପ କରୁଛନ୍ତି। ସମସ୍ତେ ମିଶିକି ଏଇଠି ତାଙ୍କ ପାଇଁ ଟିଫିନ୍ ସଜାଡ଼ିକି ଏବେ ତାଙ୍କୁ ଖାଇବାକୁ ଦିଆହେବ।
ଏବେ ଆସିବା।
ଏଇ ମିଠାଟି ମୁଁ ତିଆରି କରିଥିଲି, ତ ସେଥିପାଇଁ ମୋ ଭାଇ ଏଇଠି ମୋତେ ଚିଡ଼ଉଛି ଯେ ମୁଁ ଦୋକାନ କରିବି, ଇଏ ସେ ଏମିତି ସବୁ କହିକି ମୋତେ ଚିଡ଼ଉଛି। ଶୁଣନ୍ତୁ ସେ କେମିତି ମଜା କରୁଛି ମୋ ସହିତ।
ପୂଜା ଏ ମିଠାକୁ ତିଆରି କରି କହିଥିଲା ବିକ୍ରି କରିବ ବୋଲି, ହେଲେ ଦୋକାନ ବନ୍ଦ ଥିବାରୁ ଆଜି ଆମେ ଅମାବାସ୍ୟାରେ ଘରେ ହିଁ ଏହାକୁ ବ୍ୟବହାର କରିଦେଲୁ।
ଛୋଟ ବଡ଼ ହିଁ।
ଏଇଠି ଆସିଗଲେ ଆମ ବଡ଼ ଭାଉଜ। ଏ ହାଡ଼ି ପିଲାଟି କିଏ? ଓହୋ, ସମୁ। ବଡ଼ ଭାଉଜ, ହାଇ କୁହ। ବଡ଼ ଭାଉଜ ହାଇ କହୁନାହାନ୍ତି। ବଡ଼ ଭାଉଜ ବହୁତ ବିଜି।
ଆଉ ଗୋଟେ କାମ କର।
ପୂଜା, ଟିକେ ଦେଖେଇକି।
ଦେ ଦେ।
ଏଇଠି ଏବେ ଟିଫିନ୍ ସବୁ ସରିଯାଇଛି ବଢ଼ାବଢ଼ି। ଆଉ ଏଇଠି ମମି ଆମର ଷ୍ଟାର୍ଟ କରିଦେଇଛି ତା ଜ୍ୱାଇଁମାନଙ୍କର ଆଡ଼ଭର୍ଟାଇଜମେଣ୍ଟ। ଶୁଣନ୍ତୁ ଖାଲି ସେ କ'ଣ କହୁଛି, ତାପରେ ମୁଁ କଥା ହେଉଛି।
26 ବର୍ଷ ପିଲା। ମୁଁ କହିଲେ ପଚାରିଦେଲି, ବାହାଘର ହେଇଛି ନା ହେଇନି, ଇଏ କନି। ସେ କହିଲେ ଆମ ଘରକୁ ଆଇଲେ, ମୋତେ ମେଡ଼ିସିନ ଲେଖିଲେ, ଗଲେ ଏ ଝିଅକୁ ଦେଖିଲେ, ରାଜି ରୁଜା ତାର ଠିକ୍ କରିଦେଇଛି, ଆର ବର୍ଷ କରିବି। ତାପରେ ବସିକି ଯାଇ ମୁଁ ନିଜେ ଡାଇରେକ୍ଟ କଥା, ତା ଶ୍ୱଶୁର ସାଥିରେ, ଶାଶୁ ସାଥିରେ କଥାବାର୍ତ୍ତା ସବୁ ସମୁଦୁଣୀ ହେଇକି ସବୁ ଚିଡ଼ିଲି। ବାହାଘର ହବ ସେଇ ମାର୍ଗଶିର ପଛରେ ଯୋଉ ଡାକ୍ତର ଅଛି। ତେଣୁ ଆମେ ତ ସାଧାରଣ ଲୋକ, ଆମେ ବୁଝିପାରୁଛୁ ତ ଏତେ ପଶିବ ସିଏ ଦବା ନବା ଏତେ କଥାରେ ଆମ ମୁଣ୍ଡ ନାହିଁ। ଦେଖେଇବ ଯେ ମୋ ଜୋଇଁ ଫଟୋ ଅଛି ବା, ଦେଖେଇବ ଫଟୋ, ଜୋଇଁ ଫଟୋ ଟିକେ ଦେଖେଇବ। ଭଲ ପିଲାଟା। ବଡ଼ ଜୋଇଁ ଯେମିତି ସାଧାରଣିଆ, କେଡ଼େ ବଡ଼ ଚାକିରି, ସାନ ସେମିତି ଭଲ ସବୁ।
ଭାଗ୍ୟ ଧରିକି ଜନ୍ମ ହେଇଥିଲା।
ଦେଖଉନି ଫଟୋ। ଆମେ ଯେମିତି ଝରଣା ପିକି ଫଟୋ ବି।
ସତ୍ୟଜ୍ୟୋତି ନମ୍ବର ଅଛି କି? ନହେଲେ କଲେକ୍ଟ କରି କଥା ହେଇଯିବ। କେତେଟା ଆଣିଛି ସେ କଥା ହେଇଯିବ। Phone number jobs which will be displayed, which will be displayed in SIOC.
ଶୁଣ, ଦେଖିକି ଧୀରେ ଧୀରେ ଗାଡ଼ି ଚଲେଇକି ଯିବ ନା ଆମେ କରିବି ହେଲା। ଚାବି ନିଅ।
ହେଲମେଟ୍।
ହେଲମେଟ୍ ସେଠି ଅଛି। ଧୀରେ ଧୀରେ ଯାଅ, ପହଞ୍ଚିକି ଫୋନ୍ ଟିକେ କରିଦେବ।
ରୁହ ତମର।
ପହଞ୍ଚିକି ଫୋନ୍ କରିବ। ଆଁ? ମୁଣ୍ଡିଆ ମାରିକି ଯାଅ, ମୁଣ୍ଡିଆ ମାରିକି ଯାଅ, ମୁଣ୍ଡିଆ ମାରିକି ଯାଅ, ଠାକୁର ମୁଣ୍ଡିଆ ମାରିକି ଯାଅ।
ପାଣି ବୋଟଲ କାଇଁ?
ମୁଁ ଆଉ ଯାଉନି, ରହିଲି।
ପ୍ରଣାମୀ କହିଲେ।
ହଁ, ମୁଁ ଥୋଇଛି। ତ ଏଇଠି ସମସ୍ତେ ଯେଉଁ ଗେଷ୍ଟ ମାନେ ଆସିଥିଲେ, ସେଇଠି ବସିକି ତଳେ ଖାଉଛନ୍ତି। ଆଉ ସ୍ୱାମୀ ମୋର ଚାଲିଲେ, ତାଙ୍କର ମିଟିଂ ଥିଲା ଭୁବନେଶ୍ୱରରେ, ତ ସେ ତାଙ୍କର ମିଟିଂରେ ଯାଉଛନ୍ତି।
ଚାଇନା ମୋବାଇଲ ଦେଖୁଛୁ? ଚାଇନା ମୋବାଇଲ ଜଲ୍ଦି ଖା। ଆରେ
ଆମେ ସବୁ ପଖାଳ ଖାଇଛୁ ବା। ହଁ।
ପାଣି ଦେ, ପାଣି ପିଇବେ, ମାଗିଲେଣି। ପାଣି ବୋଟଲ ଆଣେ, ପଛପଟ।
ଆମେ ପରେ ଖାଇବୁ। ହଁ, ଖାଇବୁ, ଖାଇଥିଲୁ ଭାତ।
ଭାଇନା କୋଉଠି ଖାଇଲେ? ଆପଣ ଖାଇବେନି?
ଏଇଠି ମୋର ଲେଫ୍ଟ ସାଇଡ଼୍ରେ ବଡ଼ ମାଉସୀ ଆଉ ରାଇଟ୍ ସାଇଡ଼୍ରେ ବଡ଼ ଭାଉଜ। ତ ମାଉସୀ କହିଲା, ତୁ ଟିକେ ଆମର ଟିକେ କ୍ଲିପ୍ ଗୋଟେ ନେଇଯା, ୟୁଟ୍ୟୁବରେ ଛାଡ଼ିବୁ। ମୁଁ କହିଲି, ହଉ ହଉ, ଠିକ୍ ଅଛି, ଟିକେ ଠିଆ ହେଇଯାଅ, ଗୋଟେ ଭିଡ଼ିଓ କ୍ଲିପ୍ ନେଇଯିବା। ଆଉ ତାପରେ କିଛି ସମୟ ପରେ ତାର ମନେ ପଡ଼ିଗଲା, ଆରେ ଆମେ ଟିକେ କଥାବାର୍ତ୍ତା ହେବାନି, ଏମିତି ଖାଲି ଠିଆ ହେଇଥିବା ନା କ'ଣ? ତାପରେ ଆମେ ଟିକେ ଏଠି କଥାବାର୍ତ୍ତା ହେଉଛୁ, କ'ଣ ସବୁ ହେଇଥିଲା ଆଜି। ତାପରେ ଗେଷ୍ଟ ମାନେ ଖାଇସାରିଲେ, ଏବେ ବାହାରିବା ଆଉ ଟିକେ ପରେ ଆଉ।
ପାପଡ଼।
ପାପଡ଼ କାହାର ଦରକାର? ଏଇ ଝିଅକୁ ପାମ୍ପଡ଼ ଦିଆହେଇନି। ପାପଡ଼ ଡାଲି ଦିଅରେ ଯୋଉଠି ମା ଦେଇଦେଲୁ।
ପାପଡ଼, ପାପଡ଼ ଚିପ୍ସ, ଡାଲିଟା ମତେ ଦେ, ଡାଲି ମତେ ଦେ, ଡାଲି ମତେ ଦେ, ଡାଲି ଦିଅ।
Thank you. ଆମର ଏଠି କ'ଣ ଚାଲିଛି? हमारे यहाँ पार्टी हो रही है। ये मेरी बहन है, ये मेरी छोटी बहन है, मैं बड़ी बहन हूँ और यहाँ पार्टी हो रही है।
ये मेरी बड़ी बहन है और मैं छोटी बहन हूँ और यहाँ पे हमारी पार्टी हो रही है।
ଆମେ ସେଠୁ ଲଙ୍କା, ଆଳୁ, ପିଆଜ ଇଏ ବହି ଭାଇ ରାତି 4ଟାରେ ଯାଇକି ମାଛ ଧରିକି ଆଇଲାଣି। ଆଉ ଇଏ
ଏବେ ରାଜେଶ ଦେଖାଉଛି, ଆଉ ଟିକେ ୱାଇଡ୍ କର।
ଆଡୁ କର।
କିଛି
ଛୁପା କେସରୀ। ତ ଏଇଠି ରେଡ୍ ସାର୍ଟରେ ମୋ ମାଉସୀର ସାନ ପୁଅ ଭାଇ ଆଉ ଲେଫ୍ଟ ଭାଇର ରାଇଟ୍ ସାଇଡ଼୍ରେ ଯିଏ ଅଛନ୍ତି ଆଉ ଜଣେ ଭାଇ, ସେ ଭାଇର ସାଙ୍ଗ। ସିଏ ଏଠି ଆସିଥିଲେ ଆଜି, ତ ଏମିତି ଟିକେ ଥଟ୍ଟା ମଜା ଚାଲିଥିଲା ଆଉ ଟାଇମ୍ ପାସ୍। ଆମେ ଏଇଠି କ'ଣ ସଫଳ ଖାଇବା ନା କ'ଣ?
ସଫଳ ଖାଇ ସଫଳ ହୁଅ।
ଆଜି ହଣା ହେବା ପାଇଁ ଆଜି ବେକରେ ଫୁଲମାଳା ଆଜି ପିନ୍ଧା ହେଇଛି ଆଉ କିଛି ଦିନ ପରେ ବଳି ପଡ଼ିବେ।
ବଳି ପଡ଼ିବ। ନାଲି ପିନ୍ଧିଛି ସେଥିପାଇଁ ସେ।
ନାଲି ପିନ୍ଧିଛନ୍ତି ସ୍ପେଶାଲ। ଗେଣ୍ଡୁ ହାରଟା କୁଆଡ଼େ ଗଲା?
ଅର୍ଡର ଦିଆହେଇଛି, ଆଉ ବାଟରେ ଅଛି।
କର୍ପୂର ହାର ନା ଗେଣ୍ଡୁ?
ହଁ, ସରି, ଗେଣ୍ଡୁ ହାର, କର୍ପୂର ହାର।
ମନ୍ଦାର ହାର।
କୋଉ ମନ୍ଦାର ବଳିଟା ହବ?
ବଳିଆ ଯିବା ଦେଖିବା।
ମନ୍ଦାର ମାଳ ଚଏସ୍ କରିବା।
ଏ ଟିକେ କହିଲୁ, ଦିନରେ ବାହାଘର ଆଡଭାଣ୍ଟେଜ ସବୁ ଜାଣିବୁ। ମୁଁ ଆଡଭୋକେଟ୍ କରିବି।
ନାଇଁ, ଏଇଟା ବନ୍ଦ କରିବୁ।
ଆଚ୍ଛା, ହଉ। ଏବେ ଟାଇମ୍ ଆସି ହେଇଯାଇଥିଲା ସେତେବେଳକୁ 5ଟା ଆଉ ସମସ୍ତେ ଗେଷ୍ଟ ମାନେ ସବୁ ଖାଇକି ପଳେଇଥିଲେ। ଆଉ ଇଏ ହେଲା ଶୁଆ, ଯେମିତିକି ଆପଣମାନେ ଦେଖିପାରୁଥିବେ। ଇଏ କ'ଣ କହିବି ଆଉ ଏ ବିଷୟରେ, କିଛି ନାହିଁ। ଇଏ ପଞ୍ଜୁରୀ ଭିତରେ ହିଁ ରୁହେ, ବଟ୍ ପ୍ରାୟ ସମୟ ବାହାରକୁ ବାହାରିକି ତାର ସମସ୍ତଙ୍କ ଉପରେ, ସମସ୍ତଙ୍କ ଉପରେ, ମାଉସୀ ଉପରେ ହିଁ ବେଶୀ ବସେ। ସିଏ ପ୍ରେୟାର କଲା ଟାଇମ୍ରେ ସନ୍ଧ୍ୟାବେଳେ ତା ସହିତ ବସିବ, ଶୁଣିବ, ତାପରେ ପୁଣି ଆପେ ଆପେ ତାର ଯିବ। ଆଉ ସାନ ଭାଇ ଯିଏ ପିଙ୍କୁ ଭାଇ, ଯାହାକୁ ଦେଖିବା ମାନେ ବାହାଘର ପାଇଁ ଯେଉଁ ଇଏ ହେଇଥିଲା ଆଜି, ତା ସହିତ ସେ ତାର ବହୁତ ଭଲ ସମ୍ପର୍କ। ଆଉ ଏଇଠି ମୋ ସ୍ୱାମୀଙ୍କର ମିଟିଂ ଫିଟିଂ ସାରିକି ସିଏ ପୁରା ପଳେଇ ଆସିଛନ୍ତି 5ଟା ବେଳକୁ ବାଇକ୍ରେ। ଯେହେତୁ ଯାଇଥିଲେ ଭାଇର ବାଇକ୍ ନେଇକି, ଏତେ ଦିନ ପରେ କଟକରୁ ଭୁବନେଶ୍ୱର, ସେ ପୁରା ଖରାରେ ହାଲିଆ ହେଇକି ପଳେଇ ଆସିଛନ୍ତି। ଆଉ ସେତେବେଳକୁ ପିଲା ଗୋଡ଼ ପାଖରେ ରହିକି ବାବା ବାବା ତାର ଚଲେଇଛି। ଯେହେତୁ 2-3 ଘଣ୍ଟା ହେଲାଣି ଦେଖିନଥିଲା, ତାର ବି ଚାଲିଛି କେଁ କେଁ। ଦେଖନ୍ତୁ ସେ କେମିତି ହେଉଛି।
Attack, attack father. Attack father.
କୋଉଟା? ଚଲୋ,
ଓକେ, ଚଲୋ।
ଚାକୁ ଆଣିବୁନି, ଗୋଡ଼ ଦେଖାଯାଉଛି।
ହଉ, କେକ୍ କଟ୍ କରିଦେ।
Warm.
I don't know how to set in.
Actually ମୁଁ ଟିକେ ଗେଲି ନଣନ୍ଦ ତ, ସେଥିପାଇଁ ମୁଁ କେକ୍ଟା କାଟିବି।
ଆରେ ମୁଁ ବୁଝୁ ନା, ତୁ କରୁନୁ।
ୱାଓ, ଅସମ୍ କେକ୍, ମସ୍ତ ହେଇଛି।
ନା ନା, ରଖ ରଖ, ତାରି ଉପରେ ରଖ, ତାରି ଉପରେ ରଖ, ତାରି ଉପରେ ରଖ, ବାସ୍।
ଏଇଟାକୁ ଭିଡ଼ିଓ କରି ପଠେଇବ ତା ପାଖକୁ।
ଦେଖାଯିବ ମିଲ୍କ ନେ ଦିଦି, ଖା। କେମିତି ଲାଗୁଛି କହ, କେମିତି ଲାଗୁଛି କହ। ହୁଁ, ବହୁତ ଟେଷ୍ଟି ହେଇଛି।
ଆରେ, ଡାଳଚିନି କଣ ହେଲା? ଆରେ, ସେ ଏଡ଼ିକି ବା।
ବହୁତ ବଢ଼ିଆ କେକ୍ ହେଇଛି।
ଏଇଠି ସରିଯାଇଛି ଆମର ଆଜିର ବ୍ଲଗ୍। ଦେଖା ହେବ ନେକ୍ସଟ ବ୍ଲଗ୍ରେ। ସେ ପର୍ଯ୍ୟନ୍ତ tata, bye bye, see you in next video. Thank you.